କୁଚିଣ୍ଡା ଉପଖଣ୍ଡ ପ୍ରଶାସନ ପକ୍ଷରୁ ଭୋଟର ସଚେତନତା କାର୍ଯ୍ୟକ୍ରମ। ଆଜି କୁଚିଣ୍ଡା ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ କୁଚିଣ୍ଡା ଉପଖଣ୍ଡର ସମସ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଭୋଟର ସଂଶୋଧନ ଏବଂ ନୂତନ ପଞ୍ଜୀକରଣକୁ ନେଇ ଏକ ପଥପ୍ରାନ୍ତ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ପ୍ରଥମେ ଛାତ୍ରଛାତ୍ରୀମାନେ କୁଚିଣ୍ଡା ସହରାଞ୍ଚଳକୁ ଏକ ରାଲି ମାଧ୍ୟମରେ ଭୋଟର ସଂଶୋଧନ ଏବଂ ନୂତନ ପଞ୍ଜୀକରଣ ବାବଦରେ ବିଭିନ୍ନ ସ୍ଲୋଗାନ ଦେଇ ଜନସାଧାରଣଙ୍କୁ ସଚେତନ କରିବା ସହିତ ବିଭିନ୍ନ ନୃତ୍ୟ ଗୀତ ମାଧ୍ୟମରେ ସଚେତନ କରିଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଗୌରବମୟ ପ୍ରଧାନ ଥିବାବେଳେ ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ, କୁଚିଣ୍ଡା ତହସିଲଦାର ପ୍ରସନ୍ନ ଟେଟେ, ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ସଞ୍ଜୟ ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ମୋର ନାଁ ଶୁଭଶ୍ରୀ ଶତପଥୀ। ଆମେ କୁଚିଣ୍ଡା କଲେଜ କୁଚିଣ୍ଡାରୁ ଆସିଥିଲୁ। ଆଉ ଆଜି ଯେଉଁ କାର୍ଯ୍ୟକ୍ରମଟା ହେଲା, ଯେନ୍ ପଥ ଉତ୍ସବ କହିକିରି, ସେଟା ଏଇ ବର୍ଷ ଥିଲା ଆମର ଭୋଟର ସଚେତନତା କାର୍ଯ୍ୟକ୍ରମ, ଯେନ୍ଟାକି ଭୋଟ ଉପରେ ଥିଲା। ଯେନ୍ମାନଙ୍କର ବୟସ ହେଇଯାଇଛି 18 ବରଷ ଆଉ ଯେନ୍ମାନଙ୍କର ଭୋଟର ଲିଷ୍ଟରେ ନାଁ ନାଇଁନ ଆଉ ଯେନ୍ମାନେ ଅବହେଳା ଦେଖାଉଛନ୍, ସେମାନଙ୍କୁ ସଚେତନ କରବାର୍ ଲାଗି ବୋଲିକିରି ଏଇ ପଥ ଉତ୍ସବଟା କରାହେଇଥିଲା, ଯେନ୍ଥିକି ବାକି କଲେଜନୁ, ମାନେ କୁଚିଣ୍ଡା ଉପଖଣ୍ଡର ଯେତିକି କଲେଜ ଥିଲା, ସେ ସବୁ କଲେଜନୁ ଷ୍ଟୁଡେଣ୍ଟ ମାନେ ଆସିଥିଲେ, ସମସ୍ତେ ପାର୍ଟିସିପେଟ୍ କଲେ। ଇନ ଥିଲା ଆମର ରଙ୍ଗୋଲି କମ୍ପିଟିସନ୍ ଥିଲା ଆଉ ଡ୍ୟାନ୍ସ କମ୍ପିଟିସନ୍, ଷ୍ଟ୍ରିଟ୍ ପ୍ଲେ ଥିଲା ଆଉ ହେନ୍ତା କମ୍ପିଟିସନ୍ ମାନେ ଥିଲା, ଯେନ୍ଥିକି ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଆଉ
ଆସିଥିଲା ଇନଷ୍ଟ୍ରକ୍ସନ୍ 29ରେ ଆଜି ଆମେ ୱାକାଥନ୍ ପ୍ଲସ୍ ପଥ ଉତ୍ସବ କରିଛୁ। ସବୁ କଲେଜର ପ୍ରିନ୍ସିପାଲ, ପିଲାମାନଙ୍କୁ ନେଇକି, ସମସ୍ତ ସମାଜର ସବୁ ବର୍ଗର ଲୋକଙ୍କୁ ନେଇକି ଆମେ ସଂଶ୍ଳିଷ୍ଟ କରିଛୁ to make a healthy electoral roll। ଆମର ଯାହା ଅଛି ଭୋଟର ତାଲିକା, ସେଥିରେ ସବୁ ପ୍ରକାର ସଂଶୋଧନ ହେବ। ଆଗାମୀ 28 ତାରିଖ ପର୍ଯ୍ୟନ୍ତ ଯାହା ଅଛି ସବୁ ଆବେଦନ ଗ୍ରହଣ କରିବୁ। ନେକ୍ସଟ 24 ଡିସେମ୍ବର ପର୍ଯ୍ୟନ୍ତ କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ ଡିସ୍ପୋଜାଲ୍ କରିକି ଫାଇନାଲ୍ ପବ୍ଲିକେସନ୍ ଯେତେବେଳେ ହେବ 6/1/2025ରେ, ତା ପାଇଁ ସବୁ ପ୍ରକାର ପଦକ୍ଷେପ ଆମେ ନେଇଛୁ। ଆଶା ରଖୁଛୁ ସମସ୍ତଙ୍କ ସହଯୋଗରେ ଆମେ ଗୋଟେ ହେଲ୍ଦି ଇଲେକ୍ଟୋରାଲ୍ ରୋଲ୍ କରିପାରିବା। ସମୟ ଯାହା ନିର୍ଦ୍ଧାରିତ କରିଛନ୍ତି ମାନ୍ୟବର ଇଲେକ୍ସନ୍ କମିଶନ, ତାଙ୍କ ତରଫରୁ ସବୁ ପ୍ରକାର ପଦକ୍ଷେପ ଆମେ ନେଉଛୁ।
ପଣ୍ଡା। ମୁଁ କୁଚିଣ୍ଡା କଲେଜ କୁଚିଣ୍ଡାର +3 ବିଭାଗର ବୋଟନି ଅନର୍ସର ଛାତ୍ରୀ ଅଟେ। ଆଜି ଆମେ ପଥ ଉତ୍ସବ ଲାଗି, ଭୋଟର ଆୱାରନେସ୍ ଉପରେ ପଥ ଉତ୍ସବ ହେଉଛି, ସେଥିଲାଗି ଆମେ ଆସିଛୁ ସବ୍ କଲେକ୍ଟର ଅଫିସ୍। ଏଠି ବହୁତ ବଡ଼ ରାଲି ହେଉଛି ଆଉ ଏଠି ବହୁତ ସାରା କମ୍ପିଟିସନ୍ ବି ହେଲା, ଯେମିତିକି ରଙ୍ଗୋଲି ହେଲା। ରଙ୍ଗୋଲିରେ ଆମେ ଫାର୍ଷ୍ଟ କଲେଜରେ କମ୍ପିଟିସନ୍ କରିଥିଲୁ ଆଉ ତାପରେ ଏଇନା ଆସିକିରି ଫିର୍ ଗ୍ରୁପ୍ ୱାଇଜ୍ରେ କମ୍ପିଟିସନ୍ କଲୁ। ଆଉ ଏବେ ଆମର କଲଚରାଲ୍ ବି ହେଉଛି, ଯେନ୍ଟାକି ଡାନ୍ସ ମାନେ ବି ହେଉଛି ଆଉ ଡ୍ରାମା ମାନେ ବି ହେଉଛି, ଯେମିତିକି ଆମେମାନେ ବି ସବେ ପାର୍ଟିସିପେଟ୍ କରିଛୁ।